ମାମୁଙ୍କ ପାଖକୁ ଯା, ଟଙ୍କା 5000 ଆଣିବୁ। ମାମୁଁ।
ଟଙ୍କା କଥା କହିଲୁ ଯେ, ଟଙ୍କା କାଇଁ?
ମାମୁଁ।
ମୋ ପାଖରେ ଏତେ ହବନି। ମୋର ତ ଯାହା ପଇସା ଥାଏ, ମୁଁ ଜାଣିଛୁ, ମୁଁ ସବୁ ସୁଧିଆ ଦେଇକି ସୁଧ ପଇସାରେ ଚଳେ। ଟଙ୍କା ନାହିଁ। ଟଙ୍କା ଥିଲେ ତ ମା କାମରେ ମୁଁ ଟଙ୍କା ଦେଇନଥାନ୍ତି। ନାହିଁ।
ମାମୁଁ, ଭାଇ କହିଲେ ତୁ ମାମୁଙ୍କ ପାଖକୁ ଯା, ଏଇ ସୁନା ମୁଦିଟା ଦବୁ ଆଉ ଟଙ୍କା 5000 ଆଣିବୁ।
ଏଗୁଡ଼ା କଥା ମାମୁଁ ଭଣଜା ଏଥିରେ ସୁନା ମୁଦି ଖୋଲିବୁ ନା? ମୋ ପାଖରେ ଟଙ୍କା ଥିଲେ ମୁଁ ଦେଇଥାନ୍ତି। ତ ମା ସୁଧିକ୍ରିୟାକୁ ମୁଁ ଟଙ୍କା ଦେଇନଥାନ୍ତି, ମତେ କହିଲୁ।
ମାମୁଁ, ଭାଇ କହିଲେ ତୁ ମାମୁଙ୍କ ପାଖକୁ ଯା, ଏଇ ସୁନା ମୁଦି ଦିଟା ଦବୁ ଆଉ ଟଙ୍କା 5000 ଆଣିବୁ। ନିଅ ନିଅ, ରଖ ରଖ।
କେତେ ଓଜନ ହବ?
6 ଗ୍ରାମ ଅଧେ। ଦେଖୁନାହାନ୍ତି, ଦେଖ। ମାମୁଁ।
ଅଛି ଅଛି, ମନେ ପଡ଼ିଲା। ହଁ, ସେ ଭାସିଆ ବାମୁଣ ଏଗାଁ ଟଙ୍କା 5000 ଦେଇକି ଯାଇ। ସେ କଥା କଣ କି, ମୁଦି ରଖିକି ଟଙ୍କା ନେଇଥିଲା। ତା ମୁଦି ସେ ନେଇଗଲା, ମୋ ଟଙ୍କା ମତେ ଫେରେଇଲା। ତୋ ମୁଦିଟା ନେଇଥିଲି, ମୁଦିଟା ଦେଖିକିରି ମନେ ପଡ଼ିଗଲା।
ମାମୁଁ।
ଦେଇକି ଗଲା କୋଉଠି ମାଇଲିକିରେ ଗଳି ପକେଇଲି।
ମାମୁଁ, ଦେଖି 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 ଦେଖି।
କଣ କଣ ଭୁଲ ଭାଲ ମୋ ପାଖରେ ହବନି।
ଠିକ ଅଛି ମାମୁଁ, ମୁଁ ଯାଉଛି, ମୋ ବୋଉର ସବୁକୁ ମେଡିକାଲରୁ ନେଇ ଆସିବି। ତମେ ଆମ ଘରକୁ ଯାଅ।
ଆମେ ମା ସବୁକୁ ତୋର ବାସି ମଡା କରିବାନି।
ନାଇଁ ମାମୁଁ, ମୁଁ ଯାଉଛି ମାମୁଁ।
ହଁ, ଯା, ଯା, ଯା। ନାଇଁ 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 ନାଇଁ, ହନ୍ତିନି। ତୁମର ପୁରା ମୂର୍ତ୍ତିକିଆ।
ହଁ।
ମୂର୍ତ୍ତିକିଆରେ ହନ୍ତିନି।
ହନ୍ତିନି?
ହନ୍ତିନି, ହନ୍ତିନି, ଯା। ଯା ହଉ, ବିଧବକୁ ସାଙ୍ଗ କରିଥିଲି, ଯୁଆଡ଼ୁ ମତେ ମଲାବେଳେ ଏତିକ ଦେଇକିରି ଗଲା। ଏଇଟା ଗଲା ଗଲା, ରାଣୀ ଖଣି ଗଲା, ତାର କାହିଁ ମୁଁ ତା ଘରକୁ ଯିବି? ସେଟା ମଲା ଗଲା, ମୋର ଯାଉଛି ଖାଇ ପିଇକିରି ଶୋଇବି। ଶଳା ସକାଳୁ ସକାଳୁ ଇଲୋ ତ ଶୁଦ୍ଧିକ୍ରିୟା କରିବ ବୋଲି ମୋଠୁ 5000 ନେଲା।
ଇଲୋ ଭାଇ, ତୁ ତାକୁ 5000 ଟଙ୍କା ଦେଇଛୁ?
ଆଉ ମତେ କହିଲା, ମୁଁ ଦେଲି।
ସେ କଣ ଆଉ ତୋତେ ଟଙ୍କା ଫେରେଇବ?
ଆଁ?
ଏଇଠି ବା ଏ ଭୁବନେଶ୍ୱରରେ କଣ ସେ ପାଠ?
ତା ପାଠ ଇଞ୍ଜିନିୟର, ଇଞ୍ଜିନିୟର।
ହଁ, ସେଇ ପାଠ ପଢୁଛି ବୋଲି ନା ଘରୁ ପୁରା କଳା କନା ବୁଲେଇ ନେଇଗଲାଣି।
ଇଞ୍ଜିନିୟର। ହଉ।
ସେ କଣ ଆଉ ତତେ ଟଙ୍କା ଦବ?
ନା ଦଉ, ହାତରେ ପାଞ୍ଚ ରଖିକିରି ମଧୁ ଟଙ୍କା ଦେଇ।
ହଁ, କଣ ହାତରେ ପାଞ୍ଚ ରଖିଛୁ ବା?
5000 ନେଇଛି, ଯୋଡାଏ ସୁନା ମୁଦି ରଖିଛି। ଏ ଭଞ୍ଜା, ଆଗ ଟଙ୍କା ଦେ, ତାପରେ ମୁଦି, ନହେଲେ ଭଞ୍ଜା ଫଞ୍ଜା ମାନିବିନି। ହଁ, ହଁ।
ମୁଦି? ଇଲୋ ଭାଇ, ଦେଖି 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 ଦେଖି, ସେ ମୁଦି ଦେଖି।
ସୁନା ମୁଦି ବା।
ଇଲୋ ଭାଇ, ଏ ଦିଟା କଣ ସୁନା ମୁଦି?
ଧରିଲି ମୁଁ କହିଲି, ନା ଦିଟା। ଆଉ?
ଏ ଦିଟା ବା ପିତ୍ତଳ ମୁଦି। ଏଇଠି ବା ଆର୍ତେଶ୍ୱର ତ୍ରିବେଣୀ ମାୟଣାରୁ ନୁହଁ, ସେ ବାଡ଼ିଖିଆ କିଣିକିରି ଆଣିଥିଲା।
ଇଲୋ ଶାନ୍ତି, ସେ ମୋ 5000 ଟଙ୍କା ଦବନି?
ହଁ, ଟଙ୍କା ଦବ ନା ଟଙ୍କା ଧୋଇତା ପାଣି ଦବ, ତୁ ପିଇବୁ ବା?
ଇଲୋ ଶାନ୍ତି, ମୋର 5000 ଟଙ୍କା।
ଭାଇ, ଭାଇ, ଇଲୋ ମୋ ଭାଇର କଣ ହେଲା?
ମାମୁଙ୍କ ପାଖକୁ ଯା, ଟଙ୍କା 5000 ଆଣିବୁ। ମାମୁଁ।
ଟଙ୍କା କଥା କହିଲୁ ଯେ, ଟଙ୍କା କାଇଁ?
ମାମୁଁ।
ମୋ ପାଖରେ ଏତେ ହବନି। ମୋର ତ ଯାହା ପଇସା ଥାଏ, ମୁଁ ଜାଣିଛୁ, ମୁଁ ସବୁ ସୁଧିଆ ଦେଇକି ସୁଧ ପଇସାରେ ଚଳେ। ଟଙ୍କା ନାହିଁ। ଟଙ୍କା ଥିଲେ ତ ମା କାମରେ ମୁଁ ଟଙ୍କା ଦେଇନଥାନ୍ତି। ନାହିଁ।
ମାମୁଁ, ଭାଇ କହିଲେ ତୁ ମାମୁଙ୍କ ପାଖକୁ ଯା, ଏଇ ସୁନା ମୁଦିଟା ଦବୁ ଆଉ ଟଙ୍କା 5000 ଆଣିବୁ।
ଏଗୁଡ଼ା କଥା ମାମୁଁ ଭଣଜା ଏଥିରେ ସୁନା ମୁଦି ଖୋଲିବୁ ନା? ମୋ ପାଖରେ ଟଙ୍କା ଥିଲେ ମୁଁ ଦେଇଥାନ୍ତି। ତ ମା ସୁଧିକ୍ରିୟାକୁ ମୁଁ ଟଙ୍କା ଦେଇନଥାନ୍ତି, ମତେ କହିଲୁ।
ମାମୁଁ, ଭାଇ କହିଲେ ତୁ ମାମୁଙ୍କ ପାଖକୁ ଯା, ଏଇ ସୁନା ମୁଦି ଦିଟା ଦବୁ ଆଉ ଟଙ୍କା 5000 ଆଣିବୁ। ନିଅ ନିଅ, ରଖ ରଖ।
କେତେ ଓଜନ ହବ?
6 ଗ୍ରାମ ଅଧେ। ଦେଖୁନାହାନ୍ତି, ଦେଖ। ମାମୁଁ।
ଅଛି ଅଛି, ମନେ ପଡ଼ିଲା। ହଁ, ସେ ଭାସିଆ ବାମୁଣ ଏଗାଁ ଟଙ୍କା 5000 ଦେଇକି ଯାଇ। ସେ କଥା କଣ କି, ମୁଦି ରଖିକି ଟଙ୍କା ନେଇଥିଲା।
ମୁଦି ସେ ନେଇଗଲା, ମୋ ଟଙ୍କା ମତେ ଫେରେଇଦେଲା। ତୋ ମୁଦିଟା ନେଇଥିଲି, ମୁଦିଟା ଦେଖିକିରି ମନେ ପଡ଼ିଗଲା।
ମାମୁଁ।
ଦେଇକିରି ଗଲା, କୋଉଠି ମାରିକିରି ଗଳି ପକେଇଲି।
ମାମୁଁ, ଦେଖ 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 ଦେଖ।
କଣ କଣ ଭୁଲ ଭାଲ ମୋ ପାଖରେ ହବନି।
ଠିକ ଅଛି ମାମୁଁ, ମୁଁ ଯାଉଛି, ମୋ ବୋଉର ସବୁକୁ ମେଡିକାଲରୁ ନେଇ ଆସିବି। ତମେ ଆମ ଘରକୁ ଯାଅ।
ଆମେ ମା ସବୁକୁ ତୋର ବାସି ମଡା କରିବାନି।
ନାଇଁ ମାମୁଁ, ମୁଁ ଯାଉଛି ମାମୁଁ।
ହଁ, ଯା, ଯା, ଯା। ନାଇଁ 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 ନାଇଁ, ହନ୍ତିନି। ତୁମର ପୁରା ମୂର୍ତ୍ତିକିଆ।
ହଁ।
ମୂର୍ତ୍ତିକିଆରେ ହନ୍ତିନି।
ହନ୍ତିନି?
ହନ୍ତିନି, ହନ୍ତିନି। ଯା। ଯା ହଉ, ବିଧବକୁ ସାଙ୍ଗ କରିଥିଲି, ଯୁଆଡ଼ୁ ମତେ ମଲାବେଳେ ଏତିକ ଦେଇକିରି ଗଲା। ଏଇଟା ଗଲା ଗଲା, ରାଣୀ ଖଣି ଗଲା, ତାର କାହିଁ ମୁଁ ତା ଘରକୁ ଯିବି? ସେଟା ମଲା ଗଲା, ମୋର ଯାଉଛି ଖାଇ ପିଇକିରି ଶୋଇବି। ଶଳା ସକାଳୁ ସକାଳୁ।